ବ୍ରହ୍ମପୁରର ବୀରପୁତ୍ର ଶହୀଦ ଶ୍ରୀ ସୁଶାନ୍ତ ଗୌଡ଼ଙ୍କ ପୁଣ୍ୟତିଥି ଅବସରରେ ଆସ୍କା ରୋଡ ମଣ୍ଡଳ ସଭାପତି ଜଗନ୍ନାଥ ଜେନାଙ୍କ ନେତୃତ୍ୱରେ ବଡ଼ବଜାର ଥାନା ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଏକ ସ୍ମୃତି ସଭା ପାଳନ କରାଗଲା। ଥାନା ଅଧିକାରୀ ବାବା ଶଙ୍କର ସରାଫ ଦୀପ ପ୍ରଜ୍ୱଳନ କରିବା ସହ ବିଧାୟକ ପ୍ରତିନିଧି ଅଶୋକ କୁମାର ଶୁକ୍ଳ ଓ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ସବିତା ସାହୁ ଏବଂ ସ୍ଥାନୀୟ ଅଞ୍ଚଳବାସୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶ୍ରୀ ସୁଶାନ୍ତ ଗୌଡ଼ 16 ଫେବୃଆରୀ 2008 ମସିହାରେ ନୟାଗଡ଼ ଜିଲ୍ଲା କସମା ଜଙ୍ଗଲରେ ନକ୍ସଲମାନଙ୍କ ସହ ଯୁଦ୍ଧ ସମୟରେ ଶହୀଦ ଗତି ପ୍ରାପ୍ତି ହୋଇଥିଲେ। ଏହିପରି ବୀରପୁତ୍ରଙ୍କୁ ଜନ୍ମ ଦେଇଥିବା ପିତା ଶ୍ରୀ ନିରଞ୍ଜନ ଗୌଡ଼ଙ୍କୁ ଥାନା ଅଧିକାରୀ ଉପଢୌକନ ଦେଇ ପ୍ରଣାମ କରିଥିଲେ। ଉକ୍ତ ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାସ ଷଡ଼ଙ୍ଗୀ, ପୁରୁଣା ବ୍ରହ୍ମପୁର ମଣ୍ଡଳ ସଭାନେତ୍ରୀ ରୀତା ସେଠୀ, ସୁଶାନ୍ତ ଗୌଡ଼ ୱେଲଫେୟାର ଯୁବକ ସଂଘ ସଭାପତି ସଞ୍ଜୟ କୁମାର ଦାସ, ମଣ୍ଡଳ ସାଧାରଣ ସମ୍ପାଦକ ବିଜୟ ଗୋପାଳ, ସୁରେଶ ଚନ୍ଦ୍ର ତ୍ରିପାଠୀ, ମନୋରଞ୍ଜନ ମହାରଣା, ବିଜୟ ପଣ୍ଡା, ଡକ୍ଟର ଗ୍ରାମହରି ଖଣ୍ଡୁଆଳ, ସନ୍ତୋଷ କୁମାର ମହାନ୍ତି, ମଦନ ସାହୁ, ଚିତ୍ତରଞ୍ଜନ ସାହୁ, ବାଙ୍କାନିଧି ସେଠୀ, ପଦ୍ମଚରଣ ନାୟକ, ଅର୍ଜୁନ ପଣ୍ଡା, ଟୁନା ପାତ୍ର, ରାଜା ବେହେରା, ସୁଶାନ୍ତ ସାହୁଙ୍କ ସମେତ ଥାନାର ସମସ୍ତ କର୍ମଚାରୀ, ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।